ଆପଣଙ୍କ ଭଳି ଲୋକ ଏମିତି ଡିସିସନ ନେବେ, ମୁଁ ଏକଥା କେବେ ବି ଚିନ୍ତା କରିନଥିଲି।
ତୁ ଯାହା କହୁଛୁ ମୁଁ ବୁଝୁଛି।
ଇଲେକ୍ସନରେ ତ ହାରିବା ଜିତିବା ଲାଗି ରହିଛି। ଗତ ଇଲେକ୍ସନରେ ଆପଣ ଜିତିଥିଲେ, ଏଥର ହାରିଗଲେ। ତା ବୋଲି ଇଲେକ୍ସନର 15 ଦିନ ଯାଏଁ ଆତ୍ମଗୋପନ କରି ରହିବା, ଏ କଥା ମୁଁ ଆଦୌ ବରଦାସ୍ତ କରିପାରୁନି। ଆପଣଙ୍କୁ ସମର୍ଥନ କରୁଥିବା ଲୋକଙ୍କ ମନରେ କ'ଣ ଯେ ପ୍ରତିକ୍ରିୟା ହେଉଥିବ, ଏ କଥା ଆପଣ ଚିନ୍ତା କରିଛନ୍ତି? ଆପଣ ବିଶ୍ୱାମିତ୍ର ମଙ୍ଗରାଜ ଇଲେକ୍ସନରେ ହାରିଗଲେ ବୋଲି ଘର କୋଣରେ ଲୁଚି ରହିବେ?
ରାମ ରାବଣ ଯୁଦ୍ଧ ସରିଗଲା। ବ୍ରହ୍ମଶରରେ ଅଧାମରା ହୋଇ ପଡ଼ିଥାଏ ରାବଣ। ସମ୍ବେଦନଶୀଳ ମନୋବୃତ୍ତି ନେଇ ରାବଣକୁ ଦେଖା କରିବାକୁ ଗଲେ ରାମଚନ୍ଦ୍ର। ରାବଣକୁ କହିଲେ, ମୋ ବ୍ରହ୍ମଶରର ଆଘାତ ତମକୁ ବହୁତ କଷ୍ଟ ଦଉଥିବ। ରାବଣ କହିଲେ, ହେ ରାମଚନ୍ଦ୍ର, ତମ ବାଣର ଆଘାତ ମୋତେ ବେଶୀ କଷ୍ଟ ଦଉନି, ମୋତେ ବେଶୀ କଷ୍ଟ ଦଉଛି ତମ ସାଙ୍ଗରେ ଆସିଥିବା ସେଇ ମାଙ୍କଡ଼ ମାନଙ୍କର ଦାନ୍ତ ଦେଖେଇବା। ସେମିତି ମୁଁ ହାରିଗଲି, ବଶିଷ୍ଠ ମାନ୍ଧାତା ଜିତିଗଲା, ଏଇ କଥାଟା ମୋତେ ବେଶୀ କଷ୍ଟ ଦଉନି। ବେଶୀ କଷ୍ଟ ଦଉଛି ତା ସମର୍ଥକମାନେ ଆସିବେ, ମୋ ଘର ଆଗରେ ହୋ ହାଲା କରିବେ, ବାଣ ଫୁଟେଇବେ, ଘଣ୍ଟା ଘଣ୍ଟା କରି ନାଚିବେ। ଏ କଥାଟାକୁ ମୁଁ କେମିତି ହଜମ କରିବି, ତୁ କହ। ଏ ଲଢ଼େଇ ବିଜୁଳି ସାଙ୍ଗରେ ଆଉ ତା ଭାଇ ସାଙ୍ଗରେ ହଉନଥିଲା।
ବାବା,
ଏ ଲଢ଼େଇ ହଉଥିଲା ବଶିଷ୍ଠ ମାନ୍ଧାତା ଆଉ ବିଶ୍ୱାମିତ୍ର ମଙ୍ଗରାଜ। ଏମିତି ଭାବରେ ହାରିଯିବାଟା ମୁଁ ଆଦୌ ପସନ୍ଦ କରୁନି।
ହେଲେ ବିଦେଶୀ କଥା କ'ଣ କରିବା?
ତୁ କ'ଣ ଚିନ୍ତା କଲୁ?
ବାବା, ଏମିତି ସବୁ ନାଟକ କରି ଆମେ ଗୋପ ସହିତ ତାର ବାହାଘର କରିଥିଲୁ, ହେଲେ ସେ ତ ହାରି ଯାଇଛି କେବଳ ଇଲେକ୍ସନ ପାଇଁ ନା?
ହଁ, ସେଇଟା ହରିଜନ ସିଟ୍ ହୋଇଯାଇଥିଲା।
ବାବା,
ସେ କ୍ୟାଣ୍ଡିଡେଟ୍ ହେଇଗଲେ ସିଟ୍ଟା ଆମ ହାତ ମୁଠାରେ ରହିବ, କେବଳ ସେଇଥିପାଇଁ।
ବାବା, ହେଲେ ସିଏ ହାରି ଯାଇଛି, ଏଠି ରହି କରିବ କ'ଣ? ଏଇ ବାବା, ବିଦେଶୀ ଆସିଲାଣି। ଏଇ, କୁଆଡ଼େ ବାହାରିଲୁ?
ନାଇଁ ମୋ ବାବୁ, ଏମିତି ବାହାରକୁ ବୁଲିବାକୁ ଯାଉଥିଲି।
ତୁ ଆଉ ବାହାରକୁ ବୁଲିବାକୁ ଯା ନା, ଏକାଥରେ ବାହାରକୁ ବୁଲିବାକୁ ଚାଲିଯା।
ମାନେ?
ମୁଁ କାହିଁକି ତମକୁ ଜ୍ୱାଇଁ କରି ଆଣିଥିଲି ସେଇ କଥାଟା ତମେ ବୁଝିପାରିଥିବ।
ହଁ, ଏ ସରପଞ୍ଚ ଭୋଟରେ ଲଢ଼େଇ କରିବାକୁ ମୁଁ ଜାଣି।
ହେଲେ ତମେ ଇଲେକ୍ସନରେ ହାରି ଯାଇଛ, ଏଠି ରହି କରିବା କ'ଣ?
ତାହେଲେ ମୁଁ କୁଆଡ଼େ ଯିବି?
ତୁ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ବାହାରକୁ ଚାଲିଯା।
ପଳେଇବି, କୁଆଡ଼େ ଯିବି?
କେବଳ ଓଡ଼ିଶା ନୁହଁ, ଆରେ ତୁ ସୁରାଟ ପଳେଇ ଯା, ସେଠି ଲକ୍ଷ ଲକ୍ଷ ଓଡ଼ିଆ ରହୁଛନ୍ତି, ସେଇଠି ରହିବୁ। ମୋ ଗୋପାର ବାହାଘର କରି ସାରିଲା ପରେ ଫେରିବୁ, ତା ପୂର୍ବରୁ ନୁହେଁ।
ହଁ, ତୁ ଗଲା ପରେ ଡିଭୋର୍ସ ପେପରରେ ସାଇନ୍ କରିଯିବୁ। ଡିଭୋର୍ସ ବାବଦରେ ଯାହା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି, ବୁଝିଲୁ?
ହଁ, ଆପଣଙ୍କ କଥା ମାନି ମୁଁ ଛାଡ଼ପତ୍ର କାଗଜରେ ସାଇନ୍ କରିଦେବି। ହେଲେ ମୋ ଗାଁକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ମୋ ଗାଁକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ହଁ।
ଏଇ! ତତେ ଗାଁ ଛାଡ଼ି ଯିବାକୁ ହବ।
ଚୁପ୍ ବେ। କହିଲା ଗାଁ ଛାଡ଼ି ଯିବିନି, ବାକୁ ଛାଡ଼ି ଯିବିନି। ଆବେ, ଡିଭୋର୍ସ ପେପରରେ ସାଇନ୍ କର, ଟଙ୍କା ଧର, ଜୀବନ ନେଇ ଏଠୁ ପଳେଇ ଯା। ଯଦି ସୁରାଟ ନ ଯାଉଛୁ, ତୋର ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯା, କିନ୍ତୁ ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ।
ନା ନା, ମୋ ଗାଁ ଛାଡ଼ି ମୁଁ କୁଆଡ଼େ ଯିବିନି। ହଁ।
ଆରେ ତତେ ଗାଁ ଛାଡ଼ି ଯିବାକୁ ହବ।
ଯିବୁନି। ଗାଁ ଛାଡ଼ି ଯିବୁନି, ଯିବୁନି।
ବାବୁ, ଆପଣ ମୋତେ ମାରୁଛନ୍ତି କାହିଁକି? କି ଦୋଷ କରିଛି ମୁଁ?
ତୋର ଦୋଷ କିଛି ନାହିଁ। ମୁଁ ଏତିକି କହୁଛି, ତୁ ଓଡ଼ିଶା ଛାଡ଼ି ବାହାରକୁ ପଳେଇ ଯା।
ମୁଁ କାହିଁକି କୁଆଡ଼େ ପଳେଇ ଯିବି?
କାହିଁକି ପଳେଇ ଯିବି ମୁଁ?
ତୁ ନଗଲେ ମୋ ଝିଅର ବାହାଘର କରିବା ମୋ ପାଇଁ ପ୍ରୋବ୍ଲେମ ହୋଇଯିବ। ସେଥିପାଇଁ ତୁ ଓଡ଼ିଶା ଛାଡ଼ି ଯିବାକୁ ହବ।
କେବଳ ଓଡ଼ିଶା ନୁହଁ।
ମୁଁ କ'ଣ ଆପଣଙ୍କ ଝିଅକୁ ଭଲ ପାଉଥିଲି? ଆପଣଙ୍କ ଝିଅ କହିଲା ମୋତେ ଭଲ ପାଉଛି, ସେଇଟା କ'ଣ ମୋର ଦୋଷ? ଆପଣମାନେ ଆପଣଙ୍କ ଝିଅ ସହିତ ମୋର ଜୋର ଜବରଦସ୍ତି ବାହାଘର କରିଦେଲେ, ସେଇଟା କ'ଣ ମୋର ଦୋଷ? ଆପଣ ଜୋର ଜବରଦସ୍ତ ମୋତେ ଇଲେକ୍ସନରେ ଠିଆ କରାଇଲେ, ମୋ ବିଜୁଳି ସହିତ ଲଢ଼େଇ କରାଇଲେ, ମୁଁ ହାରିଗଲି, ସେଇଟା କ'ଣ ମୋର ଦୋଷ? ବାବୁ, ମୁଁ ତମକୁ ହାତ ଯୋଡ଼ୁଛି ବାବୁ, ଏ ମୋତେ ମୁଁ ଏଇ ଘରୁ ଗଲାବେଳେ ଗୋଟେ ଟଙ୍କା ବି ନେବିନି, ହେଲେ ଗାଁ ଛାଡ଼ି ମୋତେ ଯିବାକୁ କୁହନ୍ତୁନି ବାବୁ। ମୋ ବାବୁ କୁଆଡ଼େ ଯିବିନି ବାବୁ, ଗାଁ ଛାଡ଼ି ମୁଁ କୁଆଡ଼େ ଯିବିନି।
ତୁ ଗାଁ ଛାଡ଼ି ଯିବୁନି? ଏଇ, ଗାଁ ଛାଡ଼ି ଯିବାକୁ ହବ, ଯିବୁନି?
ଏଇ, କେବଳ ଗାଁ ନୁହଁ, ତତେ ଓଡ଼ିଶା ଛାଡ଼ି ଯିବାକୁ ହବ।
ମୁଁ ଗାଁ ଛାଡ଼ି ଯିବି କେମିତି? ମୋ ବାକୁ ଛାଡ଼ି ଯିବି କେମିତି? ଏ ଗାଁ ଛାଡ଼ି ଚାଲିଗଲେ ମୋ ବିଜୁଳିକି ମୁଁ ଦେଖିପାରିବିନି। ନା, ମୁଁ ଏ ଗାଁ ଛାଡ଼ି କୁଆଡ଼େ ଯିବିନି।
ଯିବୁନି?
ନା।
ଯିବୁନି?
ନା।
ହଁ, ଯିବୁ ନା ନାଇଁ? କହ, ଯିବୁ ନା ନାଇଁ? କହ, ଯିବୁ ନା ନାଇଁ?
ସେଇଠି ଠିଆ ହୁଅ।
ତୋର ଏଠିକି ଆସିବା କଣ ଦରକାର ଥିଲା?
ଘରକୁ ଯା।
ଘର ଭିତରକୁ ଯିବା ପାଇଁ ମୁଁ ହାତରେ ଆଟାଚ ଧରି ଆସିନି।
କୁଆଡ଼େ ଆସିଛୁ?
ଏବେ ଏଇଠୁ ମୁଁ ମୋ ସ୍ୱାମୀଙ୍କ ସହିତ ଚାଲିଯିବି। ହଁ, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ମୋ ସ୍ୱାମୀଙ୍କ ସହିତ ଏଠୁ ଚାଲିଯିବି।
ଗୋପା!
ମୋ ମୁଣ୍ଡଟା ଖରାପ ହେଇଯାଇଥିଲା, ଏବେ କିନ୍ତୁ ମୋ ମୁଣ୍ଡଟା ଏକଦମ ଠିକ ହେଇଯାଇଛି।
ଗୋପା!
ଶୁଣ, ଯୋଉଦିନ ମୋ ବାପା ଭାଇ ମତେ ଜୋର ଜବରଦସ୍ତ ବାଧ୍ୟ କରିଥିଲେ ଏଇ ବିଦେଶୀକୁ ଭଲ ପାଇବା ପାଇଁ, ସେଦିନ କିଛି ବୁଝି ନପାରି ମୋ ମୁଣ୍ଡଟା ଖରାପ ହେଇଯାଇଥିଲା। ଯୋଉଦିନ ଏ ବିଦେଶୀ ସହିତ ଜୋର ଜବରଦସ୍ତ ମୋର ମନ୍ଦିରରେ ବାହାଘର କରିଦିଆଗଲା, ସେଦିନ ବି କିଛି ବୁଝି ନପାରି ମୋ ମୁଣ୍ଡଟା ଖରାପ ହେଇଯାଇଥିଲା। ଯୋଉଦିନ ଏ ବିଦେଶୀକୁ ନିର୍ବାଚନ ପ୍ରାର୍ଥୀ ଭାବେ ନିଯୁକ୍ତି କରାଗଲା, ସେଦିନ ସବୁ ବୁଝିପାରି ମୋ ମୁଣ୍ଡଟା ଖରାପ ହେଇଯାଇଥିଲା।
ଗୋପା!
ଆଉ ଆଜି ଯେତେବେଳେ ଇଲେକ୍ସନରେ ସେ ହାରିଗଲା, ତାକୁ ମାଡ଼ ମାରି ଏ ଘରୁ ବାହାର କରିଦେବା ପାଇଁ ନିଷ୍ପତ୍ତି ନିଆଗଲା, ସେତେବେଳେ ମୋ ଖରାପ ହେଇଯାଇଥିବା ମୁଣ୍ଡଟା ଏକଦମ ଠିକ ହେଇଗଲା।
ତୁ ଚାଲିଯା, ତୁ ଏଠୁ ଚାଲିଯା।
ବାପା, ଯୋଉ ବାପା ନିଜ ଜିଦ୍ ପାଇଁ ହାତ ମୁଠାରେ କ୍ଷମତାକୁ ଜାବୁଡ଼ି ଧରେ, ସିଏ ପୁଣି କହୁଛନ୍ତି ନା କଣ ବାପା? ଯୋଉ ବାପା ଝିଅକୁ କୁହେ କି ଝିଅ, ତୁ ପର ପୁଅକୁ ଜୋର ଜବରଦସ୍ତ ପ୍ରେମ କରିବୁ, ଆଉ ଏଇ କଥାକୁ ପ୍ରମାଣ ଦେବାକୁ ଯାଇ ପୁଅର ବାପାକୁ ନେଇ ମୁଁ ସେଠି ପହଞ୍ଚିଲା ବେଳକୁ ସେ ପୁଅକୁ ତୁ କୁଣ୍ଢେଇକି ଧରିବୁ, ସେ ପୁଣି କହୁଛନ୍ତି ନା କଣ ମୁଁ ବାପା? ତମେ ବାପା ନୁହଁ, ବାପା ନାଁରେ ତମେ ହଉଛ ଗୋଟାଏ କଳଙ୍କ। ଆଉ ତମେ ମୋ ଭାଇ, ମୋ ବଡ଼ ଭାଇ। ବଡ଼ ଭାଇ ହେଇ ସାନ ଭଉଣୀକି ପରାମର୍ଶ ଦିଏ, ରାଜନୈତିକ ଫାଇଦା ପାଇଁ ଆମେ କେବଳ ବିଦେଶୀ ସହିତ ତୋର ବାହାଘର କରୁଛୁ, କାଳେ ଇଲେକ୍ସନରେ ସେ ହାରିଯିବ, ଇଲେକ୍ସନର ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ତମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ। ଠିକ ଅଛି, ତମ କଥା ମାନି ମୁଁ ବିଦେଶୀ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିନି। ହେଲେ ପଞ୍ଚାୟତ ସାରା ସମସ୍ତେ ଜାଣିଛନ୍ତି, ବିଶ୍ୱମିତ୍ର ମଙ୍ଗରାଜର ଝିଅ, ଅଙ୍ଗଦ ମଙ୍ଗରାଜର ଭଉଣୀ ଭଲ ପାଇ ବାହା ହେଇଛି ଏ ଡମ ପୁଅ ବିଦେଶୀକୁ। କୁହ, କେତେ ଜଣଙ୍କୁ ତମେ ବୁଝେଇ ଦେଇପାରିବ? ମୋ ଭଉଣୀ ବାହା ହେଇଛି ସତ, କିନ୍ତୁ ତା ସହିତ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। କୁହ, କେତେ ଜଣଙ୍କୁ ବୁଝାଇ ଦେଇପାରିବ? ନା, କାହାକୁ କିଛି କହିପାରିବନି, କାହିଁକି ନା ଏ ପ୍ରଶ୍ନର ଉତ୍ତର ବି ତମ ପାଖରେ ନାହିଁ।
ତୁ କଣ କହିବାକୁ ଚାହୁଁଛୁ?
ମୁଁ କିଛି କହିବାକୁ ଚାହୁଁନି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି, ଏ ବିଦେଶୀର ଦୋଷ କଣ? ସେ କଣ ଜାଣି ଶୁଣି ମତେ ବାହା ହେଇଥିଲା? ତମ କଥା ମାନି ସେ ତମ ଝିଅକୁ ଡିଭୋର୍ସ କଲା, ୟା ପରେ ବି ତମେ ତାକୁ ମାଡ଼ ମାରି ଏଠୁ ବାହାର କରିଦେବା କଥା କହୁଛ। ହେଲେ ଗାଁ ଛାଡ଼ି ସେ ବିଦେଶକୁ ଚାଲିଯିବ କାହିଁକି? ତାର ଅପରାଧ କଣ?
ତୁ ଯାହା କହୁଛୁ ମୁଁ ବୁଝୁଛି, ହେଲେ ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ବାପା, ସେ କଣ ଇଚ୍ଛା କରି ମତେ ବାହା ହେଇଥିଲା? ନା ଇଚ୍ଛା କରି ବାହା ହେଇସାରିଲା ପରେ ଏ ଘରେ ଆସି ରହିବାକୁ ଇଚ୍ଛା କରିଥିଲା? ନା ଇଚ୍ଛା କରି ସେ ଇଲେକ୍ସନ ଲଢିଥିଲା? ନା ଇଚ୍ଛା କରି ସେ ଇଲେକ୍ସନ ହାରିଥିଲା? ସବୁ କରିଛନ୍ତି ଆପଣମାନେ।
ଦବୁ।
ନା, ଆପଣ ମୋ ବାପା ଆଉ ଇଏ ହେଉଛନ୍ତି ମୋ ଭାଇ। ମୁଁ କ'ଣ ଆପଣମାନଙ୍କୁ ଶାସ୍ତି ଦେଇପାରିବି? ନାଇଁ, ନାଇଁ, ନାଇଁ। କିନ୍ତୁ ମୁଁ ସ୍ଥିର କରିଛି, ଆପଣମାନଙ୍କୁ ମୁଁ ଶାସ୍ତି ଦେବି। ବିଶ୍ୱାମିତ୍ର ମଙ୍ଗରାଜ, ଅଙ୍ଗଦ ମଙ୍ଗରାଜ, ତମେ ଦେଖିବ ତମ ଭୁଲ ପାଇଁ ଏ ବିଶ୍ୱାମିତ୍ର ମଙ୍ଗରାଜ ଆଉ ଅଙ୍ଗଦ ମଙ୍ଗରାଜର ଭଉଣୀ ଏ ଗୋପା ମଙ୍ଗରାଜ ବାପ ଭାଇଙ୍କର ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ଏ ବିଦେଶୀ ଘରକୁ ସେ ଚାଲିଯିବ ଆଉ ଡମ ଘରକୁ ଯାଇ ଡମ ଘରେ ସେ ବୋହୁ ପଣିଆ କରିବ। ଚାଲ ଯିବା, ଚାଲ।
ନାଇଁ ଦେଇ, ନାଇଁ ଦେଇ, ଆପଣଙ୍କ ଭଲ ପାଇଁ ମୁଁ ସାଆନ୍ତ କଥା ମାନି ଓଡ଼ିଶା ଛାଡ଼ି ପଳେଇ ଯିବି। ଆପଣ ଏଠି ରୁହନ୍ତୁ, ଆପଣ ସେମିତି କାମ କରନ୍ତୁନି।
ଓହୋ ବିଦେଶୀ, ତମେ ବୁଝୁନ କାହିଁକି? ତମେ ଏଠୁ ଚାଲିଗଲେ ଏମାନେ ତମ ପାଇଁ ଲୋକ ଠିକ କରିଛନ୍ତି। ଏମାନେ ସେଠି ତମକୁ ମାରିଦେଇ ତମ ଲାଶକୁ ସେମାନେ ଗାୟବ କରିଦେବେ। ତମେ ବଞ୍ଚି ରହିଲେ ମୋ ବାହାଘର ସେ ଅନ୍ୟ ଜାଗାରେ କରିବେ କେମିତି?
କାହିଁକି ମାରିଦେବେ? ଭଗବାନ!
ଚାଲ ବିଦେଶୀ।
ଏତେ ଶୈତାନ ବୁଦ୍ଧି ଏମାନଙ୍କର।
ଚାଲ ବିଦେଶୀ, ମୋ ସାଙ୍ଗରେ ଘରକୁ ଚାଲ।
ହୁସିଆର, ପାଦ ଉଠେଇବ ତ ମରିବ।
ଦୟା କରିକି ଏଇଟାକୁ ପକେଟରେ ରଖନ୍ତୁ। ଶୁଣ, ତମେ ଯୋଉ ବାପର ପୁଅ, ମୁଁ ବି ଠିକ ସେଇ ବାପର ଝିଅ।
ଗୋପା!
ଏକା ରକ୍ତ, ଏକା ଟେମ୍ପରମେଣ୍ଟ। ଏମିତି କିଛି ଗୋଟେ ଘଟଣା ଘଟିବ ବୋଲି ଏଥିପାଇଁ ମୁଁ ପୋଲିସ ଷ୍ଟେସନରେ ଆଗରୁ ଏଫଆଇଆର ଦେଇସାରିଛି। ଯଦି ଏମିତି କିଛି ଘଟଣା ଘଟେ, ସେଥିପାଇଁ ମୋ ବାପା ଆଉ ଭାଇ ହେଉଛନ୍ତି ଦାୟୀ। ଆଉ ଏଇଟା ଦେଖ, ଏଫଆଇଆର କପିର ଜେରକ୍ସ। ତମେ ମାନେ ଦେଖିବ ଏ ଗୋପା କେମିତି ଯାଇ ଡମ ସାହିରେ ଡମ ଘରେ ବୋହୁ ପଣିଆ କରୁଛି। ଆସ।
ଗୋପା, ଗୋପା!
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ତମେ ଏଠି?
ଏଠି ଦେଖିବାକୁ ଆସିଛି ଆଉ ଆମ ବିଦେଶୀ ଡମର ଶ୍ୱଶୁର ଆଉ ଶଳା କୋଉ ଅବସ୍ଥାରେ ଅଛନ୍ତି।
ଫାଦର!
ଆଦିବାସୀ ହରିଜନଙ୍କ ପାଇଁ ଆମ ସରକାର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିଦେଲେ। ସେ ସ୍ଥାନ ସଂରକ୍ଷଣର ସୁଯୋଗ ନେଇ କ୍ଷମତା ଦଲାଲ ମାନେ କେମିତି କ୍ଷମତା ଲୁଟି ନେଉଛନ୍ତି, ତାର ଗୋଟେ ଚମତ୍କାର ଉଦାହରଣ ଆପଣମାନେ ପେଶ କରିଲେ।
ସଞ୍ଜୟ!
ରେ, ଆପଣ ଚମକୁଛନ୍ତି କାହିଁକି? ଆପଣମାନେ ତ ଏକା ଖେଳ ଖେଳି ନାହାନ୍ତି। ବଶିଷ୍ଠ ମାନ୍ଧାତା ବି ସେଇ ଏକା ଖେଳ ଖେଳିଛି। ଆଉ ତଫାତ ଅଛି କି, ଏ ଖେଳରେ ସିଏ ଜିତିଗଲେ, ଆପଣ ହାରିଗଲେ।
ସିଏ ଜିତିଗଲା, କିନ୍ତୁ ଆମେ ସାଂଘାତିକ ଭାବରେ ହାରିଗଲୁ।
କିଛି ବ୍ୟସ୍ତ ହୁଅନା ଅଙ୍ଗଦ। ଆରେ, ଇଏ ଟର୍ମରେ ତମେ ହାରି ଯାଇଛ, ଅପେକ୍ଷା କର, ଆର ଟର୍ମରେ ହୁଏତ ଜିତି ଯାଇପାର। ହେଲେ ମୋର ଗୋଟେ ସନ୍ଦେହ ହଉଛି, ଇଏ ମଙ୍ଗରାଜ ଘରର ଝିଅ ଇଏ ଡମ ଘରର ବୋହୂ ହେଇସାରିଲା ପରେ ଆସନ୍ତା ଇଲେକ୍ସନରେ ଆପଣମାନଙ୍କୁ କେତେ ସମର୍ଥନ ମିଳୁଛି, ସେଥିରେ ମୋର ସନ୍ଦେହ ହଉଛି।
ସେ ଡମ ଘରେ ମୋ ଝିଅ ଗୋଟେ ଅଛୁଆଁ ଘରେ ବୋହୂ ହେଇ ରହିବ, ଏ କଥାକୁ ମୁଁ କେବେ ଟଲରେଟ୍ କରିପାରିବିନି। ଯେମିତି ହଉ ମୁଁ ତାକୁ ଫେରେଇ ଆଣିବି।
ମୁଁ ତାକୁ ମର୍ଡର କରିବି। ଯୋଉଠୁ ଥିଲେ ବି ମୁଁ ଖୋଜି ତାଙ୍କୁ ମର୍ଡର କରିବି। ୟେସ୍, ମର୍ଡର କରିବି।
ଚମତ୍କାର ଆମ ସରକାରଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା। ହେ ନୀତି ନିୟମ ନିର୍ଣ୍ଣାୟକ ମାନେ, ହେ ସମ୍ବିଧାନ ପ୍ରଣେତା ମାନେ, ଆପଣମାନଙ୍କୁ ମୋର ଗୋଟେ କଥା କହିବାର ଅଛି। କେବଳ ଏମିତି ସ୍ଥାନ ସଂରକ୍ଷଣ କରିଦେଲେ ଆଦିବାସୀ ହରିଜନ ମହିଳାମାନଙ୍କ ହାତକୁ କ୍ଷମତା ଚାଲିଯିବନି। ପ୍ରଥମେ ଆମେ ସେମାନଙ୍କୁ ଶିକ୍ଷିତ କରିବାକୁ ହବ, ତାପରେ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ, ତାପରେ ଏ କ୍ଷମତା ଦଲାଲ ମାନଙ୍କ ଠାରୁ ସେମାନେ କ୍ଷମତା ଜୋର କରି ଛଡ଼େଇ ଆଣିବେ।